ଆଜି ଏ ବିଦ୍ୟାଳୟର ଜନ୍ମୋତ୍ସବ ପାଳନ କରାଯାଉଛି। ସେଥିରେ ଆମେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏ ବିଦ୍ୟାଳୟ ସହିତ ଆମର ସମ୍ପର୍କ ଅତି ନିବିଡ଼, ଯେମିତି ଜନ୍ଦା ସହିତ ଗୁଡ଼। ତେଣୁ ପ୍ରତ୍ୟେକ ସମୟରେ ଆମେ ଏ ବିଦ୍ୟାଳୟକୁ ଆସୁ। ଏ ବିଦ୍ୟାଳୟ ଯେହେତୁ 92ରେ ଆରମ୍ଭ ହୋଇଥିଲା, ଆମେ ସମସାମୟିକ। ତେଣୁ ଏ ବିଦ୍ୟାଳୟର ବହୁ ସ୍ତରକୁ ଯାଇକି ଏ ଗ୍ରାମବାସୀମାନଙ୍କର କୃତିତ୍ୱ ଓଡ଼ିଶାର ବହୁ ସ୍ତରକୁ ଯାଇଛି, ତାହା କହିବା ବାହୁଲ୍ୟ ମାତ୍ର। ତେଣୁ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ, କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉନ୍ନତ ଧରଣର। ଏ ବିଦ୍ୟାଳୟ ସହିତ ମୋର ସମ୍ପର୍କ ସବୁବେଳେ ଥାଏ। ପ୍ରତି ମୁହୂର୍ତ୍ତରେ ବା କୌଣସି ପ୍ରଧାନ ଶିକ୍ଷକ ମୋର ପ୍ରିୟ ବନ୍ଧୁ ଯେତେବେଳେ କହନ୍ତି, ସେତେବେଳେ ମୁଁ ପଳେଇ ଆସେ। ତାଙ୍କର ଆମର ଭାବ କିରୋସିନ ସହିତ ଯେମିତି ଷ୍ଟୋଭ, ସେ ଜଳୁଛି, ମୁଁ ଜଳୁଛି, ସେ ଜଳଉଛି, ସେ ଯେତେବେଳେ ଡାକିବେ ମୁଁ ସେଠାକୁ ପଳଉଛି। ତେଣୁ ଏହିପରି ପ୍ରତି ମୁହୂର୍ତ୍ତରେ ମୁଁ ଆସେ ଏବଂ ମୋର ପୂଜ୍ୟ ଗୁରୁଜୀ ମଧ୍ୟ ବଡ଼ ସାର୍ ଅଛନ୍ତି, ଅନ୍ୟ ପଣ୍ଡାବାବୁ ଅଛନ୍ତି। ଏମିତି ବହୁତ ଅବସରପ୍ରାପ୍ତ ଶିକ୍ଷକମାନେ ବିଦ୍ୟାଳୟକୁ ଆସନ୍ତି। ସାର୍ଙ୍କର ଯେଉଁ ଆତିଥ୍ୟ, ସାର୍ଙ୍କର ଯେଉଁ ଆଦର, ଯାହାଦ୍ୱାରା ଏ ସ୍କୁଲଟି ଅଛି। ଏ ବିଦ୍ୟାଳୟରେ କେବଳ ଆଧୁନିକତା ନୁହେଁ, ପାରମ୍ପରିକ ବା ପୁରାତନକୁ ଧରି ଆଧୁନିକ ଆଡ଼କୁ ଚାଲିଛି। ପୁରାତନରେ ଯେମିତି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରାହୁଏ, ମୁଁ ଦେଖୁଛି ବିଭିନ୍ନ ପର୍ବପର୍ବାଣି ପାଳନ କରାହେଉଛି, ପିଲାମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ବିଭିନ୍ନ। ତେଣୁ ନୂତନ ଏବଂ ପୁରାତନ ଉଭୟକୁ ଧରିଛି। ଆଜି ନୂତନ ଯୁଗରେ ଯେମିତି ଆସିଛି ମୋବାଇଲ ଆଉ ଟିଭି, କ୍ରିକେଟ, ଏ ତିନିଟା ବେଶୀ ମାନେ ଆଧୁନିକ କରିଦେଇଛି। ତେଣୁ ସେ ସମୟରେ ପୁରୁଣାକୁ ମଧ୍ୟ ଧରାହେଇଛି। ମୋବାଇଲ ଯୁଗ, ମୋବାଇଲ ଆସିଲାଠୁ ଲାଇଫ ହେଇଗଲା ଇଜି ଭାଇ, ଲାଇଫ ହେଇଗଲା ଇଜି। ମୋବାଇଲ ଧରି କଥା ହଉ 24 ଘଣ୍ଟା ଆମେ ବିଜି। କି ଯୁଗ ହେଲା ରେ ଭାଇ, ମୋବାଇଲ ଧରି କଥା।